Audio Jungle. Audio Jungle.
ଶୁଭ ସକାଳ, ନମସ୍କାର। ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମୟାନ୍ସି କ୍ରିଏସନ୍ସକୁ। ଆଉ କହୁଥିଲି ନା ଆଜି କିଛି ଗୋଟେ ସ୍ପେଶାଲ୍ ଅଛି, ତ ମୋର ଗୋଟେ ସାଙ୍ଗର ପୁଅର ଫାଷ୍ଟ ବର୍ଥଡ଼େ ଆଜି, ସେଇଠିକି ମୁଁ ଯିବି। ସେ ଡାକିଛି ସମସ୍ତଙ୍କୁ, ଆଙ୍କୁ ବି ଡାକିଛି, ପ୍ରିନ୍ସର ବାବା। ହେଲେ ତାଙ୍କର ଟିକେ ଦେହ ଖରାପ ଲାଗୁଛି, ସେଥିପାଇଁ ସେ ଯିବେନି। ଆଉ ମୁଁ ଯିବି, ଝିଅ ଯିବ, ମା ବି ଯିବେ। ଆଉ ଆମେ ଯିବୁ, ଗାଡ଼ିକୁ ବୁକ୍ କରାହେଇଯାଇଛି, ଯିବୁ ଟାଇମ୍ ହେଲେ। ଆଉ ଝିଅକୁ ଖୁଆଇ ପିଆଇକି ନେଇକି ଯିବୁ, କାହିଁକିନା ସେ ତ ବାହାର ଖାଦ୍ୟ ସେସବୁ ଖାଇବନି। ଆଉ ଖରାବେଳେ ହିଁ ତା'ର ପ୍ରୋଗ୍ରାମ୍ ସବୁ, ଲଞ୍ଚ ଟାଇମ୍ରେ ହିଁ ତା ପ୍ରୋଗ୍ରାମ୍, ସେଥିପାଇଁ ଆକୁ ଟିକେ ଜଲ୍ଦି ଖୁଆଇ ଦେଇକି ନେଇକି ଯିବୁ, ସେୟା ଭାବୁଛୁ। ଆଉ ତା ବାଦ ରହିଲା ସେ ଯେଉଁ ମୋର ସାଙ୍ଗ, ସେ ହେଉଛି ମୁଁ ଯେତେବେଳେ MCA କରୁଥିଲି ସେତେବେଳର ସେ ହେଉଛି ମୋର ସାଙ୍ଗ, ମାନେ MCA ଡିପାର୍ଟମେଣ୍ଟର ଫାଷ୍ଟ ସାଙ୍ଗ ହେଉଛି ସେ। ତାର ସହିତ ମୁଁ ଫାଷ୍ଟ କଥା ହେଇଥିଲି, ଫାଷ୍ଟ ମାନେ ବେଞ୍ଚରେ ଯେଉଁ ଏକାଠି ବସନ୍ତି ସେଇ ଏକାଠି ବସିଥିଲି, ଏବଂ ସଂଯୋଗ ବଶତଃ ସେ ମୋ ରୁମମେଟ୍ ବି ମାନେ ହେଲା, ଏବଂ ସେଇ ଦୃଷ୍ଟିରୁ ବଣ୍ଡିଙ୍ଗଟା ଭଲ ବାଲା ରହିଛି। ଏବଂ ଶେଷ ଥର ପାଇଁ ତା ସହିତ ମୋର ଦେଖା ହେଇଥିଲା, ମୁଁ ଯାଇକି ମୋ ବାହାଘର ଯେତେବେଳେ ହେଇଥିଲା ସେତେବେଳେ ଯାଇଥିଲା ସେ ବାହାଘରକୁ। ତାର ଯେତେବେଳେ ବାହାଘର ହେଲା ସେତେବେଳେ ମୁଁ ଯାଇପାରିନଥିଲି, ଆଟେଣ୍ଡ କରିପାରିନଥିଲି। ସେଇ ଗୋଟା ମନରେ ଗୋଟେ ଗିଲ୍ଟି ରହିଛି। ଆଉ କାହିଁକି ଯାଇପାରିନଥିଲି? କାହିଁକିନା ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି। ଯେଉଁ ଫାଷ୍ଟ ଟ୍ରାଇମେଷ୍ଟର ଚାଲେ, ମାନେ ଫାଷ୍ଟ 3ରୁ 4 ମାସ ଭିତରେ ଡକ୍ଟରମାନେ ମନା କରନ୍ତି କୁଆଡ଼େ ବି ଟ୍ରାଭେଲ୍ କରିବାକୁ, ରିସ୍କ ଥାଏ। ସେଥିପାଇଁ ମୁଁ ଆଉ ଯାଇପାରିନଥିଲି। ଆଉ କେବଳ ତାର ନୁହଁ, ଆଉ ଗୋଟେ ସାଙ୍ଗର ବି ସେଇ ଟାଇମ୍ରେ ହିଁ ବାହାଘର ହେଇଥିଲା, ମୋର ଗୋଟେ ସ୍କୁଲ ସାଙ୍ଗର। ତ ଦୁଇ ଜଣଙ୍କର ବାହାଘରକୁ ମୁଁ ଆଉ ଯାଇପାରିଲି ନାହିଁ, ଯଦିଓ ସେମାନେ ମୋ ବାହାଘରକୁ ଆସିଥିଲେ, ଯାଇଥିଲେ, ସବୁ ମାନେ ସେୟାର କରିଥିଲେ, ଫିର୍ ବି ମୁଁ ଯାଇପାରିଲିନି, ଯେହେତୁ ମୋର ମନରେ ଗୋଟେ ମାନେ ହଁ ଟିକେ କମତି ମାନେ ରହିଯାଇଥିଲା ମନରେ। କିନ୍ତୁ ଯାହା ହଉ, ପୁଣି ଗୋଟେ ସୁଯୋଗ ମିଳିଲା କି ତା ପୁଅର ଜନ୍ମଦିନ ସେ କରୁଛି, ଡାକିଛି ଏବଂ ସେଠିକି ଯିବାକୁ ମିଳିଲା, ଭଲ ଖୁସି ଲାଗୁଛି। ଆଉ ହଉ, ଆଜି କ'ଣ କ'ଣ କରୁଛି ଦେଖେଇବି। ଆଉ ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟ ଆଜି ରୁଟି ଆଉ ସନ୍ତୁଳା, ଏଇଟା କାଜୁ କଟଲି। ଏଇଟା ଆସିବା ପରଠୁ ମୁଁ ତାକୁ ଖାଇ ଚାଲିଛି। ଆଉ ମୁଁ ୱେଟ୍ ଲସ୍ କରିବି କ'ଣ, ମୁଁ ତ ଗେନ୍ କରିଚାଲିବି ନା। ଏସବୁ ମିଠା ଆସିକି ଖାଲି ପହଞ୍ଚୁଛି ଘରେ। ହଉ ଚାଲନ୍ତୁ ଖାଇବା। ଆଉ ମୁଁ ରେଡ଼ି ହେଇଗଲିଣି, ଏ ସାର୍ଟଟା ପିନ୍ଧିଛି, ଆଉ ଝିଅ ବି ରେଡ଼ି ହେଇସାରିଲାଣି। ଏଥର ଜଲ୍ଦି ଜଲ୍ଦି ଯିବା। ଝିଅ ବି ରେଡ଼ି ହେଇସାରିଲାଣି, ମା ବି ରେଡ଼ି ହେଇସାରିଲେଣି। ତାର ଲାଷ୍ଟ ଟଚଅପ୍ ଖାଲି ହେଉଥିଲା, ମାନେ ଡାଇପରଟା ଟିକେ ଚେଞ୍ଜ ହେଉଥିଲା। ଆଉ ଏଥର ଚାଲ ମାମା, ଗାଡ଼ି ଆସିକି ଠିଆ ହେଲାଣି।
ମୁଁ ତମକୁ ଧରିଛି, ତମେ ଦି ହାତ ଧର। ସୁନି ଭାଇ କେମିତି ଅନେଇଛି।
ପହଞ୍ଚିଗଲୁଣି ସେଠି। ଆଉ ବାହାର ଡେକୋରେସନଟା ମୁଁ ଦେଖେଇ ପାରିନି, ଫେରିଲା ବେଳକୁ ନିଶ୍ଚୟ ଦେଖିବି। ଆମେ ଲିଫ୍ଟରେ ଯାଉଛୁ ଏବେ। ଝିଅ ବାଟରେ ଟିକେ ସମୟ ଶୋଇପଡ଼ିଥିଲା, ଆଉ ଆସିକି ପହଞ୍ଚିଲୁ। ଆଉ ଏଇଟା ହେଉଛି ତା ଡେକୋରେସନ। Happy birthday ଏଇଠି, ହାପି ବର୍ଥଡେ।
ହ୍ୟାଣ୍ଡସେକ୍ କରିଦିଅ। Happy birthday.
ଇଏ ରହିଲା ମୋ ସାଙ୍ଗ, ଇଏ ହେଉଛି ତୋ ପୁଅ।
ଏଇ ଦିଦି, ହ୍ୟାଣ୍ଡସେକ୍ କରିଦିଅ।
ଏଠି ତାକୁ ନୂଆ ନୂଆ ସାଙ୍ଗ ମିଳିଲେଣି ଆମ ଝିଅକୁ।
ବାଟ ସାରା କହିଦେଉଛି।
ଫଟୋ ସୁଟ୍ କରୁଛନ୍ତି ମା ପୁଅ। ଆଉ ମାରି ପକଉଛି ସେ ବେଲୁନକୁ। ଝିଅ ସେଠି ଠିଆ ହେଇଛି, ସେ ଜାଣିନି ମୁଁ ତାଠୁ ଦୂରରେ ଅଛି ବୋଲି। ଦେଖିଲା ମାନେ ଦୌଡ଼ିକି ଆସିବ। ଏଠି ଅଛି ଗୁପଚୁପ, ଏଟା ଚାଟ୍।
ଇଏ ହେଉଛନ୍ତି ନମ୍ରତାର ହଜବ୍ୟାଣ୍ଡ, ଯିଏ ମେହେନ୍ଦି କଲର୍, ଅଲିଭ୍ କଲର୍ର ସାର୍ଟ ପିନ୍ଧିଛି ସେ।
ନା ନା ନା, ଆଇସ୍କ୍ରିମ୍ ଧରିଛି ଧନ।
ଇଏ ହେଉଛନ୍ତି ମୋ ସାଙ୍ଗର ମାମା। ନାତିକୁ ଟିକେ କେକ୍ ଖୁଆଇଦେଲେ। ଆଉ ଇଏ ହେଉଛନ୍ତି ମୋ ସାଙ୍ଗର ମାମା, ବାବା, ଆଉ ଲେଫ୍ଟରେ ତା ଭାଇ, ସରି, ରାଇଟ୍ରେ ତା ଭାଇ। ଏଇଟା ହେଉଛି ତାଙ୍କ ଡେକୋରେସନ୍। ଏଇଟା ହେଉଛି ତା ଫଟୋ, ଆଦ୍ବିକ। ତା ନାଁ ଆଦ୍ବିକ, କିନ୍ତୁ ଆଧିକ ଲେଖିଦେଇଛନ୍ତି ପ୍ରିଣ୍ଟରେ। ତ ସରିଗଲା ଆମର ଖିଆପିଆ ଆଉ ସବୁ କିଛି, ଏବେ ଯିବୁ ଆଉ।
ଧରି ନେଇ ମୟୂରରେ ଗୋଡ଼େ ଦେବ ବେଡ଼ି, ଗୋଡ଼େ ଦେଲେ ବେଡ଼ି। ଓହୋ, ନାଚୁଲୋ। ଅଣ୍ଟା ଭଙ୍ଗା ମୟୂରରେ ଡାଳ ଭାଙ୍ଗି ନଜା ଗଲେ ମୟୂର ଧରି ନେବେ ରଜା, ଧରି ନେଇ ମୟୂରରେ।
ସନ୍ଧ୍ୟା ହେଇଗଲାଣି ଆଉ ମୁଁ ରୋଷେଇ ବି ସାରି ସାରିଲିଣି, ମାନେ ଫେରିକି ଆସିକି ରୁଟି ସନ୍ତୁଳା ବନେଇ ସାରିଲିଣି। ଆଉ ଏବେ କ'ଣ, ଏବେ ଟିକେ ବସିବି, ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିବି। ଟାୟାର୍ଡ଼ ବି ଲାଗୁଛି, ଟିକେ ରେଷ୍ଟ ନେବି। ଆଉ ଆଜି ବହୁତ ହି ଭଲ ଲାଗୁଛି, ମାନେ ପୁରା ଫ୍ରେଶ୍ ଫିଲ୍ ହେଉଛି ସତରେ। ମାନେ ଲାଇଫ୍ରେ ଫ୍ରେଣ୍ଡସିପ୍ର ମାଇନାଟା ବହୁତ ଅଧିକ। ପୁରୁଣା ସାଙ୍ଗଟେ ଦେଖା ହେଇଗଲେ ମାନେ ମନଟା ପୁରା ପ୍ରଫୁଲ୍ଲିତ ହେଇଯାଏ। ତା ସହିତ ମୋର କିଛି କନଭରସେସନ୍ କରିବାକୁ ଟାଇମ୍ ହିଁ ମିଳିଲାନି, କାହିଁକିନା ସେ ବ୍ୟସ୍ତ ଥିଲା। କିନ୍ତୁ ଫିର୍ ବି ଦେଖା ହେଲାଠୁ ବହୁତ ଭଲ ଲାଗିଲା, ଯାହା ବି ହଉ। ଆଉ ତା ପୁଅକୁ ଆଜି ପୁଣି ଥରେ ଆଉ ଥରେ କହିଦେବା, ହାପି ବାର୍ଥଡେ ଟୁ ପୁପୁଲୁ। ତା ନାଁ ପୁପୁଲୁ ଆଉ ତା ନାଁ ଆଦ୍ବିକ, ତା ଭଲ ନାଁ ବୋଧେ ଆଦ୍ବିକ। ହଉ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Good night, thank you, Jay Jagannath.